ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତ, SM ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଆମେ ଦୁନିଆରେ ବଞ୍ଚିବାକୁ ହେଲେ ପ୍ରଥମେ ଆମକୁ ବ୍ୟବହାର ଶିଖିବାକୁ ପଡ଼ିବ। ବ୍ୟବହାର କ'ଣ ବୁଝିବାକୁ ପଡ଼ିବ। ଯେକୌଣସି କାମ କରିବା ଆଗରେ ଆମର ପ୍ରଥମ ଭୂମିକା ଲୋକଙ୍କ ସହିତ ବ୍ୟବହାର, ଲୋକଙ୍କ ସହିତ କେମିତି ଆମେ କଥାବାର୍ତ୍ତା କରିବା, ପ୍ରଥମତଃ ଆମକୁ ସେଇଆ ଜାଣିବାକୁ ପଡ଼ିବ। ବ୍ୟବହାର ଗୋଟିଏ ଏମିତି କଲା, ଦୁନିଆରେ ସବୁଠାରୁ ଶୀର୍ଷରେ ପହଞ୍ଚାଇ ଦେଇଥାଏ। ଯେଉଁ ଲୋକଙ୍କ ପାଖରେ ପ୍ରକୃତ ଲୋକ ବ୍ୟବହାର ଥାଏ, ସେ ବ୍ୟକ୍ତି ପ୍ରଥମେ ନେତୃତ୍ୱ ନେଇଥାଏ। ଆମକୁ ତ ପ୍ରଥମେ ଲୋକଙ୍କ ସହିତ କଥା ହେବା ଶିଖିବାକୁ ପଡ଼ିଥାଏ। ଆମେ ଏମିତି କାମ କରିବା, ଆମକୁ ସମସ୍ତେ ପସନ୍ଦ କରିବେ। ପ୍ରଥମେ ଆମେ କାହାର ଖରାପ ଚିନ୍ତା, କାହା ବିଷୟରେ ଖରାପ ଆଲୋଚନା କରିବା କଥା ଉଚିତ ନୁହେଁ। ଆମେ ଯଦି ଅନ୍ୟ ଲୋକଙ୍କୁ ଖରାପ କଥା କହିବା ପୂର୍ବରୁ ନିଜେ ଚିନ୍ତା କରିବା କଥା। ଆମେ ଲୋକଙ୍କୁ ଉପହାସ କରିଥାଉ, ସେ ବ୍ୟକ୍ତି ଆମକୁ ଉପହାସ କଲେ ଆମେ ସହିପାରିବା ତ? ଲୋକଙ୍କୁ ଖରାପ କଥା, ଖରାପ ବ୍ୟବହାର ଦେବା ପୂର୍ବରୁ ଥରେ ନିଜକୁ ଚିନ୍ତା କରିବାକୁ ପଡ଼ିଥାଏ। ଦୁନିଆରେ ଯେଉଁ ବ୍ୟକ୍ତି ଖରାପ କାମ କରେ, ସେ ବ୍ୟକ୍ତି କେବେ ମଧ୍ୟ ନିଜର ଭୁଲ ସ୍ୱୀକାର କରିନଥାଏ। ସେ ବ୍ୟକ୍ତି ଲୋକଙ୍କୁ ଓ ଦୁନିଆକୁ ଦୋଷ ଦେଇଥାଏ। ଏମିତି ଲୋକ ଅଛନ୍ତି, ଲୋକଙ୍କ ଝଗଡ଼ାରେ ଓକିଲାତି କରିବେ ଆଉ ନିଜର ଯଦି ଭୁଲ ହେଇଥାଏ, ନିଜର ଭୁଲରେ ମାଜିଷ୍ଟ୍ରେଟ ବନିବେ। ଆମେ ଅନ୍ୟର ଖରାପ ଚିନ୍ତା କଲେ ସେହି ଖରାପ ପ୍ରଭାବ ଗୋଟିଏ ଦିନ ଓଲଟା ଆମ ଉପରେ ଆସେ। ଥରେ ଗୋଟିଏ ଅଫିସର ତଳ କର୍ମଚାରୀକୁ ବିନା ଦୋଷରେ ଗୋଟିଏ ଚାପୁଡ଼ା ମାରିଦେଲେ। ସେ ବ୍ୟକ୍ତି ବଡ଼ ଅଫିସର ବୋଲି କିଛି କହିଲେ ନାହିଁ। ସେ ଶାନ୍ତି ମନରେ ଘରକୁ ଆସିଲେ। ସେ ବ୍ୟକ୍ତି ଘରକୁ ଯାଇ ତାଙ୍କ ନିଜର ସ୍ତ୍ରୀକୁ ଗୋଟିଏ ଚାପୁଡ଼ା ମାରିଦେଲେ। ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ କିଛି ନ କହି ତାଙ୍କ ପୁଅକୁ ଗୋଟିଏ ଚାପୁଡ଼ା ମାରିଦେଲେ। ତାଙ୍କ ପୁଅ ତାଙ୍କ ମାକୁ କିଛି ନ କହି, ଏମିତି ଗୋଟେ କୁକୁର ତାଙ୍କ ପାଖରେ ଥିଲା ଆଉ ସେ ପୁଅ ସେଇ କୁକୁରକୁ ଗୋଟିଏ ଚାପୁଡ଼ା ମାରିଦେଲେ। ସେଇ କୁକୁର ଏମିତି ବୁଲି ବୁଲି ଯାଇ ଯେଉଁ ଅଫିସର ବିନା ଦୋଷରେ ସେ ତଳ କର୍ମଚାରୀକୁ ମାରିଥିଲେ, ସେଇ ଅଫିସରକୁ ଯାଇ ସେଇ କୁକୁର କାମୁଡ଼ୁଥିଲା। ସେମିତି ଦୋସ୍ତ, ଆମେ ଯଦି ଆଜି ଅନ୍ୟର ଅମଙ୍ଗଳ ଚିନ୍ତା କରୁଛୁ, ଅନ୍ୟର ଖରାପ ଚିନ୍ତାଧାରା କରୁଛୁ, ସେମିତି ଏକ ଦିନ ସେଇ ଚିନ୍ତାଧାରା ଆମ ଉପରେ ହିଁ ପ୍ରଭାବ ପଡ଼ିବ। ସେମିତି ବିନା ଦୋଷରେ ଆମେ ଲୋକଙ୍କୁ ଅପମାନ ବା ମାଡ଼ ମାରିବା ନିଜକୁ ହିଁ ରିଟର୍ଣ୍ଣ ହେଇଥାଏ। ଜଣେ ଲୋକ ଖରାପ ଚିନ୍ତା କରୁଛି, ତାକୁ ଆପଣ ଭଲ ରାସ୍ତାକୁ ଆଣନ୍ତୁ। ଆପଣଙ୍କୁ ଦୁନିଆରେ କିଏ ଘୃଣା କରେ, ଖୁସିରେ ଶୋଇଯାଆନ୍ତୁ। ଆପଣଙ୍କୁ ଏମିତି ଦିନ ମଧ୍ୟ ଆସିବ, ଆପଣଙ୍କ ବ୍ୟବହାର ଦୁନିଆର ଏକ ବଡ଼ ପରିଚୟ କରାଇବ। ଗର୍ବ ଅହଙ୍କାର କରନ୍ତୁ ନାହିଁ। ଲୋକଙ୍କୁ ଶାନ୍ତିର ସହିତ କଥାବାର୍ତ୍ତା କରନ୍ତୁ। କଥାରେ ଅଛି, ରାଗ ହିଁ ପରମ ଚଣ୍ଡାଳ, ତା ସାଙ୍ଗେ ବୁଲୁଥାଏ କାଳ। କାହାକୁ ରାଗିକି କଥା ହୁଅନ୍ତୁ ନାହିଁ। କାହାର ବିଷୟରେ ଖରାପ କଥା ଭାବିବା ନିଜ ପାଇଁ ଗୋଟିଏ ଦିନ କଣ୍ଟା ହେଇଥାଏ। ଲୋକ ବ୍ୟବହାରର ପ୍ରଥମ ନିୟମ, ନିନ୍ଦା ଅପମାନ କରନ୍ତୁ ନାହିଁ। ସତ କଥା କହିବା ଶିଖନ୍ତୁ। ସାଧୁତାର ପରିଚୟ ନିଜକୁ ନିଜେ ତିଆର କରିବା, ଲୋକଙ୍କୁ ତାରିଫ କରିବା ଶିଖିବା, ପ୍ରଶଂସା କରିବା, ଅବାଟରେ ଯାଉଥିବା ଲୋକଙ୍କୁ ବାଟକୁ ଆଣିବା। ଥରେ ଆମେ ଲୋକଙ୍କ ନଜରରେ ତଲେ ଖସିଗଲେ ଦୁନିଆ ସବୁଦିନ ଖରାପ ନଜରରେ ଦେଖିଥାଏ। ସେଥିପାଇଁ ବ୍ୟବହାରକୁ ଏମିତି ତିଆର କରନ୍ତୁ, ଆପଣଙ୍କୁ ସାରା ଜୀବନ ପ୍ରଶଂସା କରିବେ। କଥାରେ ଅଛି, ରୋଜଗାର କମ୍ ହେଉ କି ଅଧିକ ହଉ, ଜୀବନ ସମସ୍ତଙ୍କ ପାଇଁ ସମାନ। ଗାଡ଼ି ଛୋଟ ହଉ ଅବା ବଡ଼ ହେଉ, ରାସ୍ତା ସମସ୍ତଙ୍କ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କାର ବି ହେଉ, ପେଟ ପୂରିବା ସଭିଙ୍କ ପାଇଁ ସମାନ। ଘଣ୍ଟା ସାଧାରଣ ହେଉ ବା ହୀରା ଲଗା ହେଉ, ସମୟ ଦେଖାଏ ସମସ୍ତଙ୍କୁ ସମାନ। ଜଣେ ଗରିବ ହେଉ କି କୋଟିପତି ହେଉ, ମରିବାଟା ସମସ୍ତଙ୍କ ପାଇଁ ସମାନ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବାକୁ ହେଲେ ପ୍ରଥମେ ବ୍ୟବହାର ଏବଂ ଲୋକଙ୍କ ମନକୁ କିଣିବାକୁ ପଡ଼ିଥାଏ। ସୁଖର ନାମ ଜୀବନ ନୁହେଁ, ଲୋକଙ୍କୁ ବ୍ୟବହାରରେ ଜିତିବା ପ୍ରକୃତ ଜୀବନ ଅଟେ। ମିଛକୁ ଲୁଚେଇଲେ ଲୁଚିଯାଏ, କିନ୍ତୁ ସତ୍ୟ କେବେ ମଧ୍ୟ ଲୁଚେ ନାହିଁ। ସେମିତି ଦୋସ୍ତ, ଆପଣଙ୍କୁ ବଡ଼ ମଣିଷ ହେବା ପାଇଁ ହେଲେ ପ୍ରଥମେ ବ୍ୟବହାରକୁ ସୁଧାରିବାକୁ ପଡ଼ିଥାଏ। ଦୋସ୍ତ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସ୍ମାର୍ଟ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନମସ୍ତେ ଦୋସ୍ତ,